ବହୁତ ଦିନ ଧରି ଦେଖୁଛୁ ଆମେ, ଶୁଣିବାକୁ ପାଇଲୁ କି ଜାନୁଆରୀ ମାସରେ ଆପଣଙ୍କର ସଭାପତି, ରାଜ୍ୟ ସଭାପତି ଚୟନ ହେବେ। ଜାନୁଆରୀରେ ଆସି ଏପ୍ରିଲ ହେଲାଣି। ରାଜ୍ୟ ସଭାପତି ଚୟନ ପାଇଁ ଆପଣଙ୍କୁ ଏତେ ସମୟ ଅପେକ୍ଷା କାହିଁକି କରିବାକୁ ପଡୁଛି? କୌଣସି ନିର୍ଦ୍ଦିଷ୍ଟ ଚେହେରାକୁ ନେଇକି ସହମତି ହେଇପାରୁନି କି?
ଆମ ପାର୍ଟି ହେଲା ଏକ ଶୃଙ୍ଖଳିତ ପାର୍ଟି। ଆମ ପାର୍ଟି ହେଲା ଏକ ବିଚାରଧାରାର ପାର୍ଟି। ଆମ ପାର୍ଟି ଅନ୍ୟ ପାର୍ଟି ଭଳି ନୁହଁ। ଆପଣମାନେ ଦେଖୁଥିବେ ଯେଉଁଭଳି ସେମାନେ ବାଡ଼ିଆ ପିଟା ହେଉଛନ୍ତି, ବୟସ୍କ ବା ବରିଷ୍ଠ ଗୋଟେ କଥା କହିଲା ବେଳକୁ ଯୁବ ଗୋଟେ କଥା କହୁଛନ୍ତି। ଆମ ଦଳରେ ସେସବୁ
ସେ ବାଡ଼ିଆ ପିଟା ବି ବିଜେପିକୁ ସମର୍ଥନ ଦେଇକି।
ଆମ ଦଳରେ ଏସବୁକୁ କେବେ ପ୍ରଶ୍ରୟ ଦିଆଯିବନି। ଇଏ ହେଲା ବିଚାରଧାରା ପାର୍ଟି। ଦଳର ଶୀର୍ଷ ନେତୃତ୍ୱ ଏ ବିଷୟରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଥିବେ। ଯେତେବେଳେ ସମୟ ହେବ, ନିଶ୍ଚିତ ଭାବରେ ସଭାପତି ଘୋଷଣା କରିବେ।
ଆଉ କେତେ ମାସ ଅପେକ୍ଷା କରିବାକୁ ପଡ଼ିବ ରାଜ୍ୟ ସଭାପତି ପାଇଁ?
ରାଜ୍ୟ ସଭାପତି ପାଇଁ ଆମର କେନ୍ଦ୍ରୀୟ ଟିମ୍ ୟାକୁ ଅନୁଧ୍ୟାନ କରୁଛନ୍ତି। କେନ୍ଦ୍ରୀୟ ଟିମ୍ ହିଁ ୟାକୁ ଘୋଷଣା କରିବେ। ଆମର ରାଜ୍ୟ ପ୍ରଭାରୀ ବି ମଧ୍ୟ ଆସିଥିଲେ, ସିଏ ବି କହିଛନ୍ତି ସମୟ ସୀମା ଭିତରେ ହିଁ ଘୋଷଣା କରାଯିବ।
ସମ୍ପଦ ବାବୁ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଏମବିଏ ବ୍ୟାକଗ୍ରାଉଣ୍ଡ। ଏମବିଏ ବ୍ୟାକଗ୍ରାଉଣ୍ଡ ପାଇଁ ଆପଣଙ୍କୁ ଏ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ବୁଝିବା ଟିକେ ସହଜ ହେଉଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ସବୁ ଜିନିଷରେ ଅଧ୍ୟୟନର ଆବଶ୍ୟକତା ଅଛି, ସବୁ ଜିନିଷର ଇଚ୍ଛା ଶକ୍ତିର ମଧ୍ୟ ଆବଶ୍ୟକତା ଅଛି। ଯଦି ଆପଣ ପ୍ରତ୍ୟେକ ମଣିଷ ଚେଷ୍ଟା କରିବ, ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ତ ଯାହା ଯେଉଁ ଭରସା କରି ଆମର ଶୀର୍ଷ ନେତୃତ୍ୱ ମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସଠିକ୍ ଭାବେ ତୁଲେଇବା ପାଇଁ ପ୍ରାଣେ ପ୍ରାଣେ ଚେଷ୍ଟା ନିଶ୍ଚିତ ଭାବରେ କରିବି।
ସମ୍ପଦ ବାବୁ, ବିଧାୟକ ହେଲା ପରେ, ମନ୍ତ୍ରୀ ହେଲା ପରେ ଆପଣଙ୍କ ଲାଇଫ କେତେ ଚେଞ୍ଜ ହେଇଯାଇଛି? ବହୁତ ବ୍ୟସ୍ତ ରହୁଥିବେ, ପ୍ରତ୍ୟେକ ଦିନ ବ୍ୟକ୍ତି ଆସୁଥିବେ, କ୍ଲାଏଣ୍ଟ ଆସୁଥିବେ, ତାଙ୍କୁ ଭେଟୁଥିବେ, ଆଉ ସମୟ ତ ମିଳୁନଥିବ ସାଧାରଣ ଜୀବନ ପାଇଁ।
ଦେଖନ୍ତୁ, ଆମେ ସଂଘର୍ଷ କରିକି ବିଧାୟକ ହେଇଛୁ। ସେମିତି ନଥିଲା କି ଆମ ପରିବାରରେ କିଏ ବିଧାୟକ ଥିଲେ, ଆମେ ତାପରେ ବିଧାୟକ ହେଇଗଲୁ। ଆମେ ତୃଣମୂଳ ସ୍ତରରୁ ଲୋକମାନଙ୍କ ସହିତ ଯୋଡ଼ି ହେଇକି ବିଧାୟକ ହେଇଛୁ ଏବଂ ବିଧାୟକ ହେବା ପୂର୍ବରୁ ମଧ୍ୟ ଆମର ଲାଇଫଷ୍ଟାଇଲ୍ ଏଇଭଳି ଥିଲା। ଆମେ ଲୋକଙ୍କ ସହିତ ଥିଲୁ, ସେଥିପାଇଁ ଲୋକମାନେ ଭରସା କଲେ, ଭୋଟ ଦେଲେ। କିନ୍ତୁ ଏଥିରେ ଗୋଟେ ଜିନିଷ ଆଡ଼୍ ହେଇଛି, ବିଧାୟକ ହେଲା ପରେ ଯେଉଁ ସରକାରୀ ଦାୟିତ୍ୱ, ଯେଉଁ ବିଭାଗର ଦାୟିତ୍ୱ ରହିଛି, ଦୁଇଟା ଯାକ ସାମଞ୍ଜସ୍ୟ କରି ସଂଗଠନ ଏପଟେ ସରକାର, ଦୁଇଟା ଯାକ ସାମଞ୍ଜସ୍ୟର ସହିତ କାମ କରିକି ଆଗକୁ ଯିବାର ଅଛି ଏବଂ ଠିକ୍ ଭାବରେ ୟାକୁ।
ଆପଣ କନଷ୍ଟିଚୁଏନ୍ସି ପାଇଁ ଟାଇମ୍ ଦେଇପାରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ କନଷ୍ଟିଚୁଏନ୍ସି ପାଇଁ ଟାଇମ୍ ଦେବାକୁ ପଡ଼ୁଛି। ଲୋକମାନଙ୍କର ସମସ୍ୟା, ସୁବିଧା ଅସୁବିଧାରେ ମଧ୍ୟ ଯୋଡ଼ି ହେବାକୁ ପଡ଼ିବ। ତ ପ୍ରାୟ ପ୍ରତି ସପ୍ତାହରେ ହିଁ ମୁଁ ଯାଏ, କନଷ୍ଟିଚୁଏନ୍ସି ଯାଏ, ସେଠି ଲୋକମାନଙ୍କ ସହିତ ଭେଟେ, ଲୋକମାନଙ୍କର ସୁବିଧା ଅସୁବିଧା ସହିତ ସବୁବେଳେ ଯୋଡ଼ି ହେଇକି ରହେ।
ଘରେ କେବେ ମ୍ୟାଡାମ କମ୍ପ୍ଲେନ୍ କରୁନାହାନ୍ତି, ତାଙ୍କୁ ଟାଇମ୍ ଦେବା କମିଯାଇଛି, ଘରକୁ ଟାଇମ୍ ଦେବା କମିଯାଇଛି, ଆଉ ଏତେ ସମୟ ବିତେଇ ପାରୁନାହାନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ରାଜନୀତିକି ପ୍ରବେଶ କଲୁ, ସେତେବେଳେ ନିଶ୍ଚିତ ଭାବରେ ପୁରା ନିର୍ବାଚନ ମଣ୍ଡଳୀଟା ସେତେବେଳେ ପରିବାର ହେଇଗଲା। ତ ସେତେବେଳେ ସମସ୍ତଙ୍କ ସହିତ ସୁଖ ଦୁଃଖ ସମସ୍ତଙ୍କ ସହିତ ଭାଗିଦାରୀ ହେବା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଏବଂ ଘରେ ମଧ୍ୟ, ପରିବାରରେ ମଧ୍ୟ ସମସ୍ତେ ଏଇଟାକୁ ଧୀରେ ଧୀରେ ସମସ୍ତେ ଗ୍ରହଣ କରିନେଲେ ଯେ
ଆଗରୁ ବୁଝେଇ ଦେଇଛନ୍ତି ମ୍ୟାଡାମକୁ?
ମୁଁ 2019 ନିର୍ବାଚନ ବି ଲଢ଼ିଥିଲି, ହାରିଥିଲି। କାରଣ ଇଏ ପାଖାପାଖି 7-8 ବର୍ଷର ଯାତ୍ରା ହେଲାଣି। ତେଣୁ ପରିବାର ଲୋକ ସମସ୍ତେ ଏଥିରେ ଅବଗତ ହେଇଯାଇଛନ୍ତି, କୌଣସି ଅସୁବିଧା ନାହିଁ।
ତଥାପି ମ୍ୟାଡାମ ଘରେ ମା ଏ କେବେ ଅଭିମାନ କରନ୍ତିନି କି ପୁଅ ସମୟ ଦଉନି, ସ୍ୱାମୀ ସମୟ ଦଉନି? କେମିତି ବୁଝାନ୍ତି ତାଙ୍କୁ?
ନାଇଁ, ଯେତେବେଳେ ପ୍ରଥମେ ପ୍ରଥମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, କିନ୍ତୁ ଆଉ ତାପରେ ଯେହେତୁ 7-8 ବର୍ଷ ହେଇଗଲାଣି ରାଜନୀତିକ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ, ତ ସବୁ ମ୍ୟାନେଜ ହେଇକି ଭଗବାନଙ୍କ ଆଶୀର୍ବାଦରୁ ଠିକଠାକ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ସମ୍ପଦ ସ୍ୱାଇଁ, ଆମ ସହିତ ଆଲୋଚନାରେ ଯୋଗ ଦେଇଥିବାରୁ।